ଓଡ଼ିଶା, ସତ୍ୟତାର ପରିଚୟ। ଗୋଟିଏ ବାଇକ୍ ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ନିସ୍ତୁକ ଛେଚା ଖାଇଛି ଜଣେ ଯୁବକ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ବଜାରରେ ବୁଧବାର ଦିନ ରାତିରେ ଜଣେ ଯୁବକ ବାଇକ୍ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାକୁ ଧରି ନିସ୍ତୁକ ମାଡ଼ ଦେଇଛନ୍ତି। ଯାହାକି ଚାନ୍ଦିପୁର ଆଡ଼ିଆ ଗ୍ରାମର ରିପୁନ ଜେନା ନାମକ ଜଣେ ଯୁବକ ଶ୍ରୀଜଙ୍ଗ ବଜାରରୁ ପରେଶ ଦାସଙ୍କ ବାଇକ୍ଟିକୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାକୁ କାବୁ କରିନେଇ ନିସ୍ତୁକ ମାଡ଼ ଦେଇଥିଲେ। ସେପଟେ ଅଭିଯୁକ୍ତ ନିକଟରୁ ଗୋଟିଏ ମାରଣାସ୍ତ୍ର ଜବତ ହୋଇଛି। ପରେ ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଜଣକୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।